ହଉ, ବ୍ରସ୍ କରିକି ଆସିଲେ ଇଏ କରିବା। ଚାଲ, ବ୍ରସ୍ କରିବା, ଚାଲ ଚାଲ, ବ୍ରସ୍ କର। ନାଇଁ, ଠିଆ ହେଇନି, ତା ଉପରକୁ ଜମା ଚଢ଼ନା। ସେ ଫାଜିଲାମି ଦେଖାନା। ତୁ କାଇଁ ସେଇଠି ବ୍ରସ୍ କରିପାରିବା ହବନି? ଦେ, ମୁଁ ବ୍ରସ୍ କରେଇ ଦଉଛି। ରିଷି, ସରିଲାଟି ତୋର? ଆଁ, ଖାଇସାରିଲୁଟି? ଆ, ବ୍ୟାଗ୍ କାନ୍ଧରେ ପକା। ଦେ ମତେ ବ୍ୟାଗଟା ଦିଅ। ସ୍କୁଲ ଚଲେ ହମ୍। ଆଜି ମିସ୍ ଯାହା ଦେବେ ପାଠ ଲେଖିଦେବୁ, ହେଲା? ଆଉ ଯଦି ନ ଲେଖିବୁ, ଆସିଲା ବେଳକୁ ଛେଚଣ ଖାଇବୁ। ଧୀରେ ବ୍ୟାଗ୍ ଦିଅ। ଯାହା ଦେବେ ପାଠ ଲେଖିବୁ, ହେଲା? ନହେଲେ ପିଟିବି ଆସିଲେ ଘରକୁ। ସେ ବିଦା ହେଲା। ଚା ପାଇଁ ଟିଫିନ୍ କ'ଣ କରିବି? ଏଇଟା ରୁଟି ଆଉ ଛତୁ ତରକାରୀ। ଚାଲି ଖାଇବୁ। ଆସିଗଲି ଉପରକୁ। ଜଣା ନାହିଁ କେତେବେଳେ ବର୍ଷା ହେଇଯାଉଛି ତ ରୁମ୍ ଭିତରେ ଥିବ, ବର୍ଷା ହେଇଯାଉଛି ଜଣାପଡ଼ୁନି। ମୁଁ ତୋଳିକି ସବୁ ନେଇ ଆସିଲି, ଏଇଠି ସବୁ ଥୁଆ ହେଇଛି ଆଉ ଭଙ୍ଗା ହେବ। ଏବେ ତ ଗୁଗୁ ଆସିଯିବ, ଆଉ ଗୁଗୁ ଆସିଲେ ଗୁଗୁ କାମ ସାରିଦେବି। ଏଇଠି ଟିକେ ବସିକି ଯେତେବେଳେ ଏଡ଼ିଟିଂ କରିବି, ସେତେବେଳେ କ'ଣ କରିବି, ଲୁଗାପଟା ହେରିକା ଟିକେ ଭାଙ୍ଗିଦେବି ତାପରେ। ହଉ ଚାଲ, ପ୍ରଥମେ ସମସ୍ତଙ୍କୁ ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଅଛ, ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ। ଚାଲନ୍ତୁ, ଏବେ କ'ଣ କରିବି? ଏବେ ଭାବୁଛି ଟିକେ କବଡ଼ ହେରିକା ସବୁ ସଜାଡ଼ିଦେବି, କାରଣ ବହୁତ ଜିନିଷ ଆଉ ଜାଗା ହେଉନି ନା। ଆଉ କ'ଣ କରିବି, କବଡ଼ ହେରିକା ଟିକେ ସାଇଜ୍ କରି ରଖିଦେଲେ ତା ଭିତରଟା ପୁରା ଖେଳାମେଳା ହେଇକି ଅଛି। କାରଣ ଆ ଭିତରେ ମୋତେ ଆଉ ଟାଇମ୍ ନଥିଲା, ଏମାନଙ୍କର ସ୍କୁଲ ନଥିଲା। ସ୍କୁଲ ଥିଲେ ସେମାନେ, ତଥାପି ସ୍କୁଲ ଯାଇକି ବି କ'ଣ ଲାଭ ହେଇକି, ମୁଁ କାମ ସାରିକି ଉପରକୁ ଆସିଲା ବେଳକୁ ଏଇଠି ଗୁଗୁ ଆସି ପହଞ୍ଚିବ ଏବେ ସାଙ୍ଗେ ସାଙ୍ଗେ। ଆଉ ଯାଉଛି ଯେ କିଛି ସମୟ ଫାଙ୍କା କରିକି କବଡ଼ ହେରିକା ପୁରା ସବୁ ସଜାଡ଼ିଦେବି, ଆଉ ଦେଖିବା କ'ଣ ହେଉଛି। ଟ୍ୟୁସନ୍ ଚାଲେ ହମ୍, ଟ୍ୟୁସନ୍ ନା ଚାଲ। ଏଠି କିଏ ହେଲମେଟ୍ ଫୋପାଡ଼ିଛି ବାବୁ? ଗୋଟେ ହେଲମେଟ୍ ତୁ ପୁରା ଭାଙ୍ଗିଦେଲୁ, ଆଉ ଗୋଟେ ହେଲମେଟ୍କୁ କ'ଣ ନଷ୍ଟ କରିଦେବୁ? ହଉ, ତ ବାବା ଆସନ୍ତୁ ତ ସେ କଥା କୁହାହବ। ପିନ୍ଧ ଚପଲ ପିନ୍ଧ, ପାଟିରେ ସେଇଟା ପଶାନା। ତ ବାର ବାର ମନା କରୁଛି, ପାଟିରେ ପଶାନା। ମୋ ପଛେ ପଛେ ଆସୁଛି। ଇଆଡ଼େ ଆସେ, ପାହାଚ ଉପରେ ଗଳି ପଡ଼ିବୁ। ଆସ। ସେ ଆମ୍ବ ଖାଇଲା ଭଳିଆ ମୁହଁ ଦେଖାନା। ଯାଉଥା, ଭୂତ ଅଛି, ମହାକାଳା ଆତୁମ୍ବା। ଯାଉଥା ତ ସେଇଠି। ଚିକେନ ଖାଇବ ବୋଲି କୁକୁର ପାଗଳା ହେଇଗଲାଣି। ଏରେ ବାବୁ, ବସ୍ ବସ୍, ଏଠି ମୁଁ ନେଇକି ଯାଉଛି। ହଁ, ଚିକେନ ନେଇକି ଯାଉଛି। ୱାଓ, ଚିକେନ ତ ହେଇଛି ତ। ୱାଓ, ଚିକେନ କଷା, ଚିକେନ କଷା।
ଆସ, ଭାତ ଡାଲି ଆସୁନ। ନ ଖା, ମୁଁ ଖାଇଦେଉଛି ତାହେଲେ। ଏଠି ବସିଲା ଡାଲମା, କୋବି ଡାଲମା ହେବ। କୋବି ଭଜା ହେଇକି ଥୁଆ ହେଇଛି। ଆଉ ଏଠି ଖୁଡ଼ି ପିଠଉ କରୁଛନ୍ତି, ପିଠଉ କରିଥିଲେ କଖାରୁ ଫୁଲ ପିଠଉ। ଚାଲ, ହେଇଗଲା ମୋ ଡାଲମା। କାଲି ରିଷିକି ଗୁଗୁକୁ ପାଠ ପଢ଼େଇବି। ଆଉ ମୁଣ୍ଡଟା ବି ବହୁତ ଜୋର ପେନ୍ ହେଉଛି। ଏଇ ବାବୁନା, ଆସ। କାଠି ସେ ତଳେ କ'ଣ ଘଷିଲାଣି ସେ ଅଟା କ'ଣ? ତୁ କ'ଣ କରୁଛି ଏଠି? ଏଠି ହଳ କରିସାରିଲେଣୁ।
ଯାହା କରୁଛି କହୁଛି ରହ, ମୁଁ ଖେଳୁଛି।
ଏ ଚାଲ, ଉପରକୁ ଚାଲ, ହାତ ଗୋଡ଼ ଧୋଇବୁ, ସେ ଡ୍ରେସ୍ ବଦଳିବୁ। ତୁ ସେମିତି ହନା, ଚାଲ ବା ଆ। କଖାରୁ କ'ଣ ଆଣି ଇଆଡ଼େ ପକେଇଲେଣି? ଶୋଇଛୁ ତୁ ତ ଗୋଟା ସୁଦ୍ଧା ଅନେଇଛ, ଶୋଇଛୁ କ'ଣ? ପାଠ ତୋର ଏଇ ଦିନ ହେଲାଣି କିରେ? ଆଁ, ତୁ ଅନେଇଛୁ ଜଳ ଜଳକିରି ଆଉ ମୁଁ ଶୋଇଛି। ଚାଲ। ମୁଁ ଏବେ ଗୁଗୁକୁ ଆସିଲି, ପାଠ ପଢ଼ିବାକୁ ଆସୁଥିଲି। ଆଉ ଯେହେତୁ ମୋତେ ଟିକେ ଗରମ ଲାଗିଲା, ମୁଁ କହିଲି ଟିକେ ବସିଯିବା, ତାପରେ ପାଠ ପଢ଼ିବା। ଆଉ ସାଙ୍ଗେ ସାଙ୍ଗେ କାମ କରିକି ଆସିଲେ ଇଆଡ଼େ ଗଜର ଗଜର ହେଲେ ଭଲ ଲାଗିବନି। ମୁଁ ଜଷ୍ଟ ଭିଡ଼ିଓ ଦେଖିଲି, ୟୁଟ୍ୟୁବରେ ଦେଖିଲି, ୟୁଟ୍ୟୁବ୍ ଆଣ୍ଡ ଫେସବୁକ୍ ଦୁଇ ଜାଗାରେ ଦେଖିଲି, ଯେଉଁ ଆମର ନୂଆ ଯେଉଁ ବ୍ଲଗର୍ ଅଛନ୍ତି ସଂଘମିତ୍ରା ମ୍ୟାଡ଼ାମ୍, କ୍ୟାନ୍ସର ଜର୍ଣ୍ଣିର, ତାଙ୍କ ଭିଡ଼ିଓଟା ଦେଖିଲି, ଭାରି ଦୁଃଖ ଲାଗିଲା, ବହୁତ ଦୁଃଖ ଲାଗିଲା, ଏତେ ମାନେ କଷ୍ଟ ଲାଗିଲା। ଆଉ ମୁଁ ଏ ଭିଡ଼ିଓଟା ଖରାବେଳୁ ଦେଖିଥିଲି, ଆଉ ଖରାବେଳୁ ଦେଖୁଥିଲି ଅଧେ, ତାପରେ ଆଉ ଏବେ ଦେଖିଲି ଅଧେ ଭିଡ଼ିଓ। ସେ ଯାଉଛନ୍ତି ମୁମ୍ବାଇ ତାଙ୍କର ଟ୍ରିଟମେଣ୍ଟ ପାଇଁ। ତାଙ୍କ ଭିଡ଼ିଓ, ମଣିଷ ଭାଗ୍ୟରେ କାହାର କ'ଣ ଅଛି ସେଇଟା କିଛି କେହି ବି କହିପାରିବେନି। ଆଜି ଆମେ ଭଲ ଅଛୁ, କାଲି ଆମର ହଠାତ୍ କ'ଣ ହେବ ସେଇଟା କିଛି ଜଣା ନାହିଁ ଆମକୁ, କାଲିର କିଛି ଜଣା ନାହିଁ। ବଟ୍ ତାଙ୍କ ଭିଡ଼ିଓ ଦେଖିକି ବହୁତ କଷ୍ଟ ଲାଗିଲା, ଆଉ କେତେ ସେ ଷ୍ଟ୍ରଗଲ୍ କଲେଣି, ଆଉ ତଥାପି ଆଉ କାହା ଭାଗ୍ୟରେ କ'ଣ ଅଛି ସେ ଜଣା ନାହିଁ। ଆଉ ସେ ଏତେ କଷ୍ଟ, ଭଗବାନ କରନ୍ତୁ ତାଙ୍କ ଦେହଟା ଭଲ ହେଇଯାଉ, ସେ ଭଲ ହେଇଯାଆନ୍ତୁ। ଆଉ ସେ ଏତେ କାନ୍ଦୁଥିଲେ, ଆଉ ତାଙ୍କ ହଜବେଣ୍ଡ ବି ବହୁତ କାନ୍ଦୁଥିଲେ। ତାଙ୍କ ହଜବେଣ୍ଡଙ୍କ ତାଙ୍କ ଆଖି ପୁରା ଏତେ କାନ୍ଦିଲା କାନ୍ଦିଲା, ମାନେ ରିଅଲି ଆମେ ମେହସୁସ କରୁଛୁ ଯେ ଜଣଙ୍କୁ କେତେ କଷ୍ଟ ହେଉଥିବ। ଆଉ ସେ ବହୁତ ଦୁଃଖ କରୁଛନ୍ତି ତାଙ୍କ ଛୁଆମାନଙ୍କ ପାଇଁ। ଛୋଟ ଛୁଆ, ଛୋଟ ନୁହଁ, ପୁଅ ବଡ଼ ହେଲେ, ପୁଅ ବଡ଼, ଛୁଆ ବଡ଼ ହେଲେ ବି ଆଉ ସବୁବେଳେ ତାଙ୍କ ବାପା ମାଆଙ୍କ ଆଖିରେ ଛୋଟ, ସେମାନେ କେମିତି ଚଳିବେ ଯେ ଦେଖିଲୁ। ଆଉ ସେ ତାଙ୍କୁ ଗୋଟେ କିଏ ତାଙ୍କୁ କହିଲା ଯେ ତମେ କି ପାପ କରିଥିଲ ଆଉ ଏତେ ଯନ୍ତ୍ରଣା ଭୋଗ କରୁଛ? ସମସ୍ତେ କ'ଣ ଖାଲି ପୁଣ୍ୟ କରୁଛନ୍ତି? ସମସ୍ତେ ଆଜି କ'ଣ ହେଉଛି, କାଲିକି ତୁମର କ'ଣ ହେବ କିଛି ବି ଜଣା ନାହିଁ। ଆଉ ଏତେ ଗର୍ବରେ ଏମିତି କହିବା ବି କାହାକୁ ଭଲ ନାହିଁ, କାହା ହୃଦୟକୁ ଏତେ ଆଘାତ ଦେବା ବି ଭଲ ନାହିଁ। ତାଙ୍କୁ ସାହସ ଦିଅ, ସେମାନେ ଯେମିତି ମନୋବଳକୁ ବଢ଼ାଅ, ଯେମିତି ସେ ତାଙ୍କ ଭଲ ହୁଅନ୍ତୁ। ସବୁବେଳେ ମନୋବଳ ହିଁ ସବୁବେଳେ। ରୋଗ ଯେତିକି ଇଏ ରୋଗକୁ ଯେତେବେଳେ ତୁମେ ଅଧିକା ଭାବିବ, ତୁମ ରୋଗ ଅଧିକା ବଢ଼ିବ। ଯେତେବେଳେ ତୁମେ ରୋଗକୁ ମାନେ ତୁମ ମନୋବଳ, ହଁ ହଁ ରୋଗ ତ ଅଛି, ହେଉଛି, ହେବ ଆଉ କ'ଣ, ଏମିତି ଯେତେବେଳେ ନେଇଯିବ ତୁମର ଦେଖିବ ବହୁତ ବଢ଼ିଆ, ଆଉ କିଛି କଷ୍ଟ ଲାଗିବନି ଚିନ୍ତାଧାରା। ଯାହା ତ କଷ୍ଟ ଲାଗିବ ତାଙ୍କ, କିନ୍ତୁ ତାଙ୍କ ଭିଡ଼ିଓ ବହୁତ କଷ୍ଟ ଲାଗିଲା ଆଉ ବହୁତ ବି ଦୁଃଖ ଲାଗିଲା। ଭଗବାନ କରନ୍ତୁ ତାକୁ ଭଲ କରିଦିଅନ୍ତୁ। ମୁଁ ଭଗବାନଙ୍କୁ ଡାକୁଛି, ସେ ଶୀଘ୍ର ଶୀଘ୍ର ଯାଇକି ଶୀଘ୍ର ଭଲ ହେଇକି ଫେରିକି ଆସନ୍ତୁ ତାଙ୍କ ଛୁଆମାନଙ୍କ ପାଖକୁ। ଆଉ ଗୋଟେ ମା' ହିସାବରେ ଗୋଟେ ଜାଣିପାରୁଛି କେତେ ଦୁଃଖ ହେଉଥିବ ତାଙ୍କ ପାଇଁ। ଆଉ ଚାଲନ୍ତୁ, ସମସ୍ତେ ଟିକେ ଟିକେ ସମସ୍ତେ ଭଗବାନଙ୍କୁ ଡାକନ୍ତୁ ଆଉ ସେ ଶୀଘ୍ର ଭଲ ହେଇଯାଆନ୍ତୁ। ଆଉ ମୁଁ ତାଙ୍କର ବହୁତ ଦିନର ସବସ୍କ୍ରାଇବର୍, ଆଉ ତାଙ୍କ ଭିଡ଼ିଓ ମୁଁ ସବୁବେଳେ ଦେଖେ। ଆଉ ଚାଲନ୍ତୁ, ତାଙ୍କ ଭିଡ଼ିଓ ଦେଖିକି ମୋତେ ଏତେ କଷ୍ଟ ଲାଗିଲା, ମାନେ ମୋତେ ବି କାନ୍ଦ ଲାଗିଲା, ମୁଁ କାନ୍ଦିଲି, କିନ୍ତୁ ମୁଁ ଆଉ ଶୋଇପାରିଲିନି। ମୋତେ ଖାଲି ଭାବନା, ସେଇ ଭାବନା ଆସିଲା, ହଠାତ୍ ସେଇ ଭାବନା ଆସିଲା। ଆଉ ଚାଲନ୍ତୁ, ଭଗବାନ କରନ୍ତୁ ତାଙ୍କୁ ଶୀଘ୍ର ଭଲ କରିଦିଅନ୍ତୁ, ସେ ତାଙ୍କ ଘରକୁ ଶୀଘ୍ର ଶୀଘ୍ର ଫେରି ଆସନ୍ତୁ। ଆଉ ଯେଉଁମାନେ ତାଙ୍କୁ ହେଲ୍ପ କରିବାକୁ ଚାହୁଁଛନ୍ତି, ସେ ତାଙ୍କର ଫୋନ୍ପେ ଆଉ ଗୁଗୁଲ୍ ପେ ନମ୍ବର ଦେଇଛନ୍ତି, ପ୍ଲିଜ୍ ସେମାନଙ୍କୁ ଟିକେ ଫାଇନାନ୍ସିଆଲି ହେଲ୍ପ କରନ୍ତୁ। ଚାଲନ୍ତୁ।